ବଡମ୍ବା ବ୍ଲକ ଅନ୍ତର୍ଗତ ଗୋପାଳପୁର ବାଲିଆପାଳ ଗ୍ରାମ ଅନ୍ତର୍ଗତ ପରିବା ଚାଷୀମାନଙ୍କୁ ନେଇ ପନିପରିବା ଚାଷର ବଜାରୀକରଣ ଅଭ୍ୟାସ ଓ ସମ୍ଭାବନା ଶୀର୍ଷକ ଏକ ଦିବସୀୟ ପରିବା ଚାଷୀ ପ୍ରଶିକ୍ଷଣ ଶିବିର ବିଶ୍ୱନାଥପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କଣ୍ଟା, ବିଶ୍ୱନାଥପୁର, ଗୋପାଳପୁର, ଗୋବର୍ଦ୍ଧନପୁର, ରତାପାଡ଼ା ପ୍ରଭୃତି ଗ୍ରାମର 50 ଜଣ ଚାଷୀ ଯୋଗ ଦେଇଥିଲେ। ଭାରତୀୟ କୃଷି ଗବେଷଣା ପରିଷଦର ଜାତୀୟ ଧାନ ଗବେଷଣା ସଂସ୍ଥାର ସମାଜ ବିଜ୍ଞାନ ପ୍ରଭାଗ ଅଧୀନରେ ଗଠିତ ହୋଇଥିବା ବଡ଼ମ୍ବା 4S4R ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିର ପଞ୍ଜୀକୃତ ଚାଷୀଙ୍କୁ ନେଇ ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କଟକ କୃଷି ବିଜ୍ଞାନ କେନ୍ଦ୍ର, ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିର ବରିଷ୍ଠ ଅଧିକାରୀଗଣ ସମାଜକର୍ମୀ ଭାବେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜାତୀୟ ଧାନ ଗବେଷଣା ସଂସ୍ଥାର ପ୍ରଧାନ ବୈଜ୍ଞାନିକ ବିଶ୍ୱଜିତ ମଣ୍ଡଳ ପ୍ରଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବୈଷୟିକ ସରକାରୀ ଶ୍ରୀ ଅଙ୍କିତ ଆନନ୍ଦ ପରିବା ଉତ୍ପାଦନ, ସଂରକ୍ଷଣ, ବଜାରୀକରଣ ବୈଷୟିକ ଦିଗ ଉପରେ ଆଲୋଚନା କରିଥିଲେ। କଟକ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ତୁଷାର ରଞ୍ଜନ ସାହୁ ଯୋଗଦେଇ ପନିପରିବା ଚାଷର ଗୁଣାତ୍ମକ ଅମଳ ଅଭିବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶିଷ୍ଟ ସାଧନକର୍ମୀ ଭାବରେ ଆପିକଲର ବରିଷ୍ଠ ଅଧିକାରୀ ଶ୍ରୀ ଲକ୍ଷ୍ମଣ ପଟଲା ସିଂ ଯୋଗଦେଇ ପରିବା ଚାଷ ସଂରକ୍ଷଣ, ମୂଲ୍ୟଯୁକ୍ତ କରିବା ସଂକ୍ରାନ୍ତରେ ବୁଝାଇବା ସହିତ କୃଷି ଓ କୃଷକଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ପ୍ରେରଣା ଯୋଗାଇଥିଲେ। ଜାତୀୟ ଧାନ ଗବେଷଣା ସଂସ୍ଥା ପକ୍ଷରୁ କୃଷି ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ପ୍ରତିଷ୍ଠା କରାଯାଇଥିବା ଏଗ୍ରିବିକେସନ ଇନକ୍ୟୁବେସନ କେନ୍ଦ୍ର ବିକାଶର ବି ଚାଷୀମାନଙ୍କୁ ପ୍ରେରଣା ଯୋଗାଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।